ହ୍ୟାଲୋ, ହାଏ, ନମସ୍କାର। ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସହଜ ଆଉ ଜଲ୍ଦି ବନିଯାଉଥିବା ଭେଜ୍ ଦମ୍ ବିରିୟାନୀର ରେସିପି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲକୁ ନେଇଯାଇଛି। ସେଥିରେ ଆଡ଼୍ କରି ନେଇଛି ଫୁଲକୋବି, ମଟର, ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ। ଏବେ ଏଥିରେ 3 ବଡ଼ ଚାମଚ ଦହିକୁ ଦେଇଦେବା। ଏବେ ଏଥିରେ ଦେଇଦେଇଛି ଚୋପା ଛଡ଼ା ହେଇଥିବା ଆଳୁକୁ। ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଆଡ଼୍ କରିନେବା। ଏବେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ବିରିୟାନୀ ମସଲା, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 table spoon red chilli powder, 1 table spoon ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ଭଜା ହେଇ ରଖିଥିବା ପିଆଜ, 1/4 ଟେବଲ୍ ସ୍ପୁନ୍ ଚିନି। ସବୁକୁ ହାତ ସାହାଯ୍ୟରେ ଭଲସେ ମିକ୍ସ କରିନେବା ଓ ମ୍ୟାରିନେଟ୍ କରି 45 ମିନିଟ୍ରୁ ଘଣ୍ଟେ ଯାଏଁ ରଖିନେବା। ତାପରେ ମୁଁ ଏଠି ବାସୁମତୀ ଚାଉଳକୁ ନେଇଯାଇଛି। ମୁଁ 4 ଜଣ ମେମ୍ବରଙ୍କ ପାଇଁ ବନାଉଛି, ତ ସେ ହିସାବରେ କପ୍ରେ ମାପିଲେ 1.5 କପ୍ ଚାଉଳ ହେବ, ତାକୁ ନେଇଛି। କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ୟାକୁ ପାଣିରେ 2ରୁ 3 ଥର ଭଲସେ ଧୋଇ ନେବା। ଏବେ ମୁଁ ଏଠି ଗୋଟେ ବଡ଼ ତସଲାରେ 5ରୁ 6 ଗ୍ଲାସ୍ ପାଣି ଦେଇ ବସେଇ ନେଇଛି। ପାଣି ଟିକେ ଫୁଟି ଆସିଲେ ଏବେ ଏଥିରେ ତେଜପତ୍ର, ଗୋଟା ଅଳେଇଚ, ଲବଙ୍ଗ, ଗୋଟା ଡାଲଚିନି, ଗୋଟା ଗୋଲମରିଚକୁ ଆଡ଼୍ କରିନେବା। 2ଟା ପିସ୍ ଲେମ୍ବୁକୁ ବି ସ୍ଲାଇସ୍ କରି ଆଡ଼୍ କରିନେବା। ଏବେ ଅଳ୍ପ ଧନିଆ ପତ୍ର ଆଉ 2 ସ୍ପୁନ୍ ରିଫାଇନ୍ ତେଲକୁ ବି ଆଡ଼୍ କରି ନେଇଛି। ୟାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଚାଉଳକୁ ଧୋଇ ନେବା। ପାଣି ଏଠି ଫୁଟି ଆସିଛି। ଏବେ ଏଥିରେ ଧୀରେ ଧୀରେ କରି ସବୁ ଚାଉଳକୁ ଆଡ଼୍ କରିନେବା। 10 ମିନିଟ୍ ପରେ ଚାଉଳକୁ ଛାଡ଼ି ସବୁ ବାସ୍ନା ଜିନିଷକୁ କାଢ଼ି ନେବା। ଚାଉଳକୁ ଆଉ 5 ମିନିଟ୍ ଯାଏଁ ଫୁଟେଇ ନେବା। 5 ମିନିଟ୍ ପରେ ଚାଉଳ ଆମର ହାଫ୍ ବଏଲ୍ଡ ହେଇଯାଇଛି। ଏବେ ୟାକୁ ଷ୍ଟ୍ରେନର୍ ଦ୍ୱାରା ଷ୍ଟ୍ରେନ୍ କରିନେବା। ଏ ପାଣିକୁ ଆପଣ ଭେଜିଟେବଲ୍ ଷ୍ଟକ୍ ହିସାବରେ ପରେ ତରକାରୀରେ ବି ୟୁଜ୍ କରିପାରିବେ। ଏବେ କଡ଼େଇରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ତା ସାଙ୍ଗେ ହାଫ୍ ଟେବଲ୍ ସ୍ପୁନ୍ ବଟରକୁ ଦେଇଦେବା। ଏବେ ଏଥିରେ ଜିରା, କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଟିକେ ରଖିଥିବା ସବୁ ଭେଜିଟେବଲ୍ସକୁ ଆଡ଼୍ କରିନେବା। 15ରୁ 20 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା ଓ କଭର୍ କରିନେବା। 20 ମିନିଟ୍ ପରେ ଏଠି ପରିବା ସବୁ ବଢ଼ିଆ ସେ ସିଝି ଯାଇଛି। ତ ଏଠି ଫାର୍ଷ୍ଟ ଲେୟାର୍ ଭାତକୁ ଦେବା, ତା ଉପରେ ଫାର୍ଷ୍ଟ ଲେୟାର୍ ପରିବାକୁ ଦେଇଦେବା, ତାପରେ ଆଉ ସେକେଣ୍ଡ ଲେୟାର୍ ଭାତକୁ ଦେବା, ତାପରେ ସେକେଣ୍ଡ ଲେୟାର୍ ପରିବାକୁ ଦେଇଦେବା।
ଏବେ ଭଜା ପିଆଜ, କଟା ଧନିଆ ପତ୍ରକୁ ଦେଇଦେବା। ମୁଁ ଏଠି ଗୋଟେ ସ୍ପୁନ୍ ଅରେଞ୍ଜ ଫୁଡ଼୍ କଲର୍କୁ ଆଡ଼୍ କରି ନେଇଛି, ଟିକେ ଭଲ କଲର୍ ଦେଖା ହେବା ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ କଭର୍ କରି ଆଉ 5 ମିନିଟ୍ ଲୋ ମିଡ଼ିୟମରେ ବସେଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ଭେଜ୍ ଦମ୍ ବିରିୟାନି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ୟାକୁ କଦଳୀ ପତ୍ରରେ ରାଇତା ଆଉ ପନିର ସାଙ୍ଗେ ସର୍ଭ କରିଛି। ତ ଡେରି କାହିଁକି? ଏହି ରିପବ୍ଲିକ୍ ଡେରେ ବନେଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।